ଆମ ସରକାର ଥିବାବେଳେ ମୁଁ ଚାନ୍ଦବାଲିର ବିକାଶ ପାଇଁ ଅନେକ ପ୍ରକଳ୍ପ ଆଣିଛି। ଏବେ ଆପଣଙ୍କ ସରକାର ଅଛି, ଦୟାକରି ଚାନ୍ଦବାଲିର ବିକାଶ ପାଇଁ ନୂଆ ପ୍ରକଳ୍ପ ଆଣନ୍ତୁ। ଚାନ୍ଦବାଲିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ ସମାବେଶ। ଗରିବଙ୍କ ପାଇଁ ଗୃହ ନିର୍ମାଣ ଲକ୍ଷ୍ୟ ନେଇ ଚାନ୍ଦବାଲି ସହର ସ୍ଥିତ ବିଜୁ ସ୍ମୃତି ଭବନଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଦ୍ୱାରା 389 ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଅଛି। ଏହି ଉତ୍ସବରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ପୂର୍ବତନ ମନ୍ତ୍ରୀ ତଥା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଚାନ୍ଦବାଲି ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ, ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, କାର୍ଯ୍ୟନିର୍ବାହୀ ଅଧିକାରୀ ଆବାସ ରଞ୍ଜନ ପାଣିଗ୍ରାହୀ ଏବଂ ଚାନ୍ଦବାଲି ବିଡିଓ ସଞ୍ଜୀବ ମହାପାତ୍ର ଯୋଗଦେଇ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ଏହି ଅବସରରେ ବହୁ ପ୍ରତୀକ୍ଷିତ ନବନିର୍ମିତ ଚାନ୍ଦବାଲି ବସ୍ଷ୍ଟାଣ୍ଡକୁ ନାରଙ୍ଗୀ ପତାକା ଦେଖାଇ ଲୋକାର୍ପଣ କରାଯାଇଥିଲା। ଏହା ସହିତ ବସ୍ଷ୍ଟାଣ୍ଡରେ ଅଟଳ ଉଦ୍ୟାନ, ଚାନ୍ଦବାଲି ହାଟପଟିକୁ ଭାଙ୍ଗି ଆଧୁନିକ ମାର୍କେଟ କମ୍ପ୍ଲେକ୍ସ ଏବଂ ସହରର ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଫୁଟପାଥ ଆଦି ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆମ ସରକାର ଥିବାବେଳେ ମୁଁ ଚାନ୍ଦବାଲିର ବିକାଶ ପାଇଁ ଅନେକ ପ୍ରକଳ୍ପ ଆଣିଛି। ଏବେ ଆପଣଙ୍କ ସରକାର ଅଛି, ଦୟାକରି ଚାନ୍ଦବାଲିର ବିକାଶ ପାଇଁ ନୂଆ ପ୍ରକଳ୍ପ ଆଣନ୍ତୁ। ଜବାବରେ ସାମଲ ଘୋଷଣା କରିଛନ୍ତି ଯେ ଚାନ୍ଦବାଲିର ବିକାଶ କୌଣସି କାରଣରୁ ଅଟକିବ ନାହିଁ। ଏହି ଉତ୍ସବ ସୁସ୍ଥ ଗଣତନ୍ତ୍ରର ଏକ ସୁନ୍ଦର ଚିତ୍ର ପରିଲକ୍ଷିତ ହେଇଛି, ଯେଉଁଠାରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଜନସାଧାରଣଙ୍କ କଲ୍ୟାଣ ପାଇଁ ଏକାଠି ହୋଇଛନ୍ତି। ଏହାଠାରୁ ଆଉ ସୁନ୍ଦର ଗଣତାନ୍ତ୍ରିକ ଚିତ୍ର ଆଉ କଣ ହୋଇପାରେ?
ଦେଖନ୍ତୁ, ଆମ ସରକାର ଲୋକଙ୍କ ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଥିବା ସରକାର, ମୋହନ ମାଝୀଙ୍କ ସରକାର ଲୋକଙ୍କ ପାଇଁ କାମ କରିବା ପାଇଁ ଚାହୁଁଛନ୍ତି ଏବଂ ବିକାଶ କରିବା ପାଇଁ ଚାହୁଁଛନ୍ତି। 2036ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଏକ ବିକଶିତ ରାଜ୍ୟ ଗଠନ କରିବା ପାଇଁ। ତେଣୁ ବିକଶିତ ରାଜ୍ୟ ଗଠନ କରିବା ପାଇଁ ହେଲେ ବିକଶିତ ଅଞ୍ଚଳ ମଧ୍ୟ ହେବା ଦରକାର। ତେଣୁ ଏ ଚାନ୍ଦବାଲିକୁ ମଧ୍ୟ ବିକାଶ କରିବା ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଯଶସ୍ୱୀ ସଭାପତି, ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଯେହେତୁ ଏଇଠି ସେ ନେତୃତ୍ୱ ନେଉଥିଲେ, ତେଣୁ ସିଏ ମଧ୍ୟ ଚାହୁଁଛନ୍ତି ଏ ଅଞ୍ଚଳର ବିକାଶ କରିବା ପାଇଁ। ତେଣୁ ଆଜି ଆପଣଙ୍କର ଗୋଟେ ଅଟଳ ପାର୍କର ଶିଳାନ୍ୟାସ ହେଲା ଏବଂ ବହୁ ମଲ୍ଟିପର୍ପଜ୍ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ଶିଳାନ୍ୟାସ ହେଲା। ଇଏ ବହୁ ଜଲ୍ଦି, ଏ ବହୁ ଦିନର ଦୀର୍ଘ ଦିନର ଦାବି ଥିଲା, ଏଠିକାର ଚାନ୍ଦବାଲି ଅଞ୍ଚଳର ଲୋକଙ୍କର ଆବଶ୍ୟକତା ଥିଲା। ତେଣୁ ଆଜି ତାକୁ ପୂର୍ଣ୍ଣ କରି ଆମ ସରକାର ଆଜି ଏଠି ଶିଳାନ୍ୟାସ କରିଛନ୍ତି। ଖୁବ୍ ଜଲ୍ଦି ଆର ସମସ୍ତ DPR ପ୍ରସ୍ତୁତ କରି ଏ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି।
ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ଆସିଥିଲେ ଚାନ୍ଦବାଲି ଏବଂ ଚାନ୍ଦବାଲିରେ କେତେ ଗୁଡ଼ିକ ପ୍ରକଳ୍ପ ଶୁଭ ଦିଆଯାଇଛି। ସେଇ ପ୍ରକଳ୍ପ ଗୁଡ଼ିକ ଯଦିଓ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ମିଳିନି କିମ୍ବା ପଇସା ମାନେ ଫାଇନାନ୍ସିଆଲ ଆପ୍ରୁଭାଲ ମିଳିନାହିଁ, ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ପଇସା ଏଠିକି ପ୍ରକଳ୍ପକୁ ଦେବା ପାଇଁ। ତେଣୁ ଚାନ୍ଦବାଲିରେ ଡେଭଲପମେଣ୍ଟ ପ୍ରକ୍ରିୟାକୁ ଆଗକୁ ନେବା ପାଇଁ ଯିଏ ବି ଯୋଉ ଦଳର ନେତା ବି ହୁଅନ୍ତୁ ନା କାହିଁକି, ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଚାନ୍ଦବାଲିର ବିକାଶକୁ ଆଗକୁ ନେବା ପାଇଁ ମୁଁ ବଦ୍ଧପରିକର ଏବଂ ଲୋକମାନେ ମୋତେ ତିନି ତିନି ଥର ଏଠି ଜିତେଇଛନ୍ତି। ତେଣୁ ମୁଁ ସବୁ ନେତାଙ୍କୁ ଆଜି ସ୍ୱାଗତ କରୁଛି ଏବଂ ଚାନ୍ଦବାଲିର ବିକାଶ ପାଇଁ ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି। ଆଜି ଯୋଉ ପ୍ରକଳ୍ପ ହାଟ ଏବଂ ଯୋଉ ପାର୍କର ଶୁଭ ଦିଆଯାଇଛି, ଫୁଟପାଥର ଦିଆଯାଇଛି, ମୁଁ ଯଦିଓ ସେଟା ଆପ୍ରୁଭାଲ ହେଇନି, ପଇସା ଆସିନି, ତଥାପି ମୁଁ ଆଶା ରଖୁଛି ଏବଂ ମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଛି ଯେ ତୁରନ୍ତ ସେ ପଇସା ଆମକୁ ଦେଲେ ଆମେ ନିଶ୍ଚିତ ଭାବରେ ଚାନ୍ଦବାଲିକୁ ଡେଭଲପମେଣ୍ଟକୁ ଆହୁରି ଆଗକୁ ନେବୁ।
ଆଜି ଆମର ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ବହୁତ ଏକ ସୌଭାଗ୍ୟର ଦିନ ଥିଲା। ଆଜିର ଦିନରେ ମାନ୍ୟବର ଗୃହ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ମାନ୍ୟବର ମନ୍ତ୍ରୀ Culture, Youth and Sports, Higher Education Suryavanshi Suraj ମହୋଦୟ, ମାନ୍ୟବର ବିଧାୟକ ଭଦ୍ରକ ସୀତାଂଶୁ ଶେଖର ମହାପାତ୍ର, ମାନ୍ୟବର ବିଧାୟକ ଚାନ୍ଦବାଲି ଶ୍ରୀଯୁକ୍ତ ବ୍ୟୋମକେଶ ରାୟ ଏବଂ ଜିଲ୍ଲାପାଳ ମହୋଦୟ ପ୍ରୋଗ୍ରାମରେ ଯୋଗଦାନ ଦେଇଥିଲେ। ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ ରାଜସ୍ୱ ଏବଂ ବିପର୍ଯ୍ୟୟ, ପୂର୍ବତନ ସାଂସଦ ରାଜ୍ୟସଭା ଶ୍ରୀଯୁକ୍ତ ମନମୋହନ ସାମଲ ମଧ୍ୟ ଯୋଗଦାନ ଦେଇଥିଲେ ଏବଂ ଚେୟାରପର୍ସନ ଶାନ୍ତିଲତା ସେଠୀ ମଧ୍ୟ ଯୋଗ ଦେଇଥିଲେ। ଏହି ପ୍ରୋଗ୍ରାମରେ ଆମର ତିନୋଟି ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ହୋଇଥିଲା। ଗୋଟେ ହେଉଛି ଆମର ଅଟଳ ବୈତରଣୀ ନଦୀ ପାର୍ଶ୍ୱ ଉନ୍ନୟନ ପ୍ରକଳ୍ପ, ଚାନ୍ଦବାଲି ମେନ୍ ରୋଡ଼ ରାସ୍ତାର ଉଭୟ ପାର୍ଶ୍ୱର ଉନ୍ନତିକରଣ, ମାର୍କେଟ କମ୍ପ୍ଲେକ୍ସର ଉନ୍ନତିକରଣ ଏବଂ ତା ଛଡ଼ା ଆମର ପ୍ରଧାନମନ୍ତ୍ରୀ ଆବାସରେ ପ୍ରଥମ ପର୍ଯ୍ୟାୟରେ ଯେଉଁଟା ଆମର 389 ହିତାଧିକାରୀଙ୍କୁ ବଣ୍ଟନ କରାଗଲା। ସେଥିମଧ୍ୟରୁ ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ସମସ୍ତେ ନିଜେ ନିଜ କର କମଳରେ ଲୋକମାନଙ୍କୁ 15ଟି ୱାର୍ଡ଼ରୁ ସମସ୍ତଙ୍କୁ କିଛି କିଛି ବାଣ୍ଟିଥିଲେ ଏବଂ ଆମ ଅଫିସ ତରଫରୁ ଆମେ ସମସ୍ତ ହିତାଧିକାରୀଙ୍କୁ ଆଜି ଦେବା ପାଇଁ ଏବେ ଚାଲିଛି, ଆମର ପ୍ରକ୍ରିୟା ଚାଲିଛି। ତା ଛଡ଼ା 28 ଜଣଙ୍କୁ ଭତ୍ତା ଦିଆଗଲା। ଏହା ବାଦେ ବହୁ ମାନେ ଯେଉଁ ଜିନିଷଟିକି ଆମର ଏନକରେଜମେଣ୍ଟ ହେବ ଗୋଟେ ଡେଭଲପମେଣ୍ଟ ପଥରେ ଆଗକୁ ଯିବା ପାଇଁ, ତା ପାଇଁ ବହୁ ଅଭିଭାଷଣ ଶୁଣିଲୁ ଏବଂ ଏହା ଏକ ବହୁତ ସୁନ୍ଦର ଭାବରେ ପରିଚାଳିତ ହୋଇଥିଲା। ଲୋକମାନଙ୍କର ସମାରୋହ ବହୁତ ଭଲସେ ହୋଇଥିଲା, ବହୁତ ଡିସିପ୍ଲିନରେ ହୋଇଥିଲା। ଆଉ ବହୁତ ବହୁତ ଧନ୍ୟବାଦ ଦେବି। ଆମେ ଆମ କାର୍ଯ୍ୟାଳୟରେ ମଧ୍ୟ ସମସ୍ତ ଷ୍ଟାଫ୍, ସମସ୍ତ ଅଫିସିଆଲଙ୍କର ମଧ୍ୟ ଦୃଢ଼ ଚେଷ୍ଟା ରହିଥିଲା ଏହାକୁ ସକ୍ସେସ୍ କରିବା ପାଇଁ। ଆଉ ଲାଗୁଛି କି ଏଇଟା ହୋଇଛି।